ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସୁଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ। ହଁ ଶ୍ରୋତା ବନ୍ଧୁ, କଥାର ଅଛି ଦୁନିଆରେ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ବୋଧହୁଏ ଗରିବ ଅଭାବୀ ମଣିଷ ପାଇଁ ମହଙ୍ଗା। ଗରିବର ପିଲାଟିଏ କିଛି ବି ଇଚ୍ଛା କରିପାରିବ ନାହିଁ, ଆଉ ଯଦି ବି ଇଚ୍ଛା କଲା ତାହା ପୂରଣ ବି ହେବ ନାହିଁ। ଏଇ ଯେମିତି ଆଜିର କାହାଣୀରେ ଅଭାବୀ ମଧୁ ଆଉ ତା ଝିଅ ରୁବି ବକ୍ସିଂ ଶିଖିବାକୁ ଜିଦ୍ କରେ, ହେଲେ ଆର୍ଥିକ ଅନାଟନ ତାର ଇଚ୍ଛାକୁ ବାଟ ଉଗାଳେ। ତେବେ କ'ଣ ଆଗକୁ ହେଲା କାହାଣୀରେ ଜାଣିବା ପାଇଁ ଅନୁରୋଧ ରହିବ କାହାଣୀଟିକୁ ଶେଷ ଯାଏଁ ଶୁଣିବା ପାଇଁ। ତେବେ ଆଜି କାହାଣୀର ଶୀର୍ଷକ ଅଛି ଆହତ ବାପା। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଆହତ ବାପା, ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ। 6 ମାସ ତଳର କଥା। ରୁବି ଭାରି ଜିଦ୍ କଲା ବକ୍ସିଂ ଶିଖିବ। 2500 ପ୍ରଥମେ, ଆଉ ତାପରେ ମାସକୁ 300 ଟଙ୍କା। ରିକ୍ସାବାଲା ମଧୁ କୁଆଡ଼ୁ ଆଣିବ ଏତେ ପଇସା? ଘରେ ଭାରି ଝଗଡ଼ା ହେଲା। ନିଶାଗ୍ରସ୍ତ ଅବସ୍ଥାରେ ମଧୁ ଦୁଇ ବିଧା ମାରିଲା ଝିଅକୁ ତା ପିଠିରେ। 7 ବର୍ଷର ଝିଅ ରୁବି, ଖେଳ କସରତରେ ଭାରି ମନ। ମଧୁ ତା ଆଗ୍ରହକୁ ବୁଝୁଛି କେଉଁଠୁ? ଘର ଅଗଣାରେ ଥିବା ଲୁଗା ଶୁଖା ଖୁମ୍ବାକୁ ଆଉଜି ବହେ କାନ୍ଦିଲା ରୁବି। ନିଃସହାୟ ବାପାଙ୍କୁ କିଛି କହି ଲାଭ ନାହିଁ। ସପ୍ତଫେଣୀର କଣ୍ଟାବୁଦା ତା ଆଗରେ। ଆରପାରିକୁ ଯିବାକୁ ତ ଅନେକ ଇଚ୍ଛା, ଡେଇଁଲେ କିନ୍ତୁ କ୍ଷତାକ୍ତ ହେବାକୁ ପଡ଼ିବ। ମନର ଇଚ୍ଛାକୁ ମାରିଦେଲେ ଭଲ ବୋଲି ଛୋଟ ଝିଅ ରୁବି ମନକୁ ବୁଝେଇଦେଲା। କେତେ ପରିପକ୍ୱ ବା ସେ। ଦିନକୁ 200 ପାଉଛ, କିଛି ରଖିପାରୁନ ଝିଅଟା ପାଇଁ, ସବୁ ତ ନିଶା ପାଣିରେ ସାରୁଛ। ସଞ୍ଜ ହେଲେ 20 ଟଙ୍କା ଧରେଇ ଦଉଛ। କହିଲ ଦେଖି, ଘର ଚଳିବ ଏଇ 20 ଟଙ୍କାରେ? ଝିଅଟା ଯଦି ଜିଦ୍ କରୁଛି ବକ୍ସିଂରେ ଛାଡ଼ି ଦେଇ ଆସ। ଗରିବ ଛୁଆ କ'ଣ ଶିଖୁନାହାନ୍ତି? ଗୋଟାଏ ବୋଲି ଝିଅ, ତା ପାଇଁ ଆମେ ଏତିକି କରିପାରିବା ନାହିଁ? ପୁଷ୍ପ ନାକ ଟେକି ଗାଳିଗୁଲଜ କଲା ମଧୁକୁ। ଖିଆପିଆ ବନ୍ଦ। ଝଗଡ଼ାଝାଟି ପରେ ସେମିତି ସମସ୍ତେ ଶୋଇଲେ ଉପବାସରେ। ଅସହାୟତା କାବୁ କରେ ମଣିଷର ସମ୍ପୂର୍ଣ୍ଣ ଇଚ୍ଛାକୁ। ଇଚ୍ଛା ସବୁ ନିଃସହାୟ ସାପ ପରି ମୋଡ଼ାମୋଡ଼ି ହୋଇ ପଡ଼ି ରହିଥାନ୍ତି ସାପ ପିଢ଼ି ଭିତରେ। ଇଚ୍ଛାର ସେମିତି କିଛି ନିଜସ୍ୱ ଅଧିକାର ନଥାଏ ବୋଧେ, ସମସ୍ତେ ପରାଧୀନ। ପ୍ରତିଦିନ ସଞ୍ଜକୁ ସହର ଆଡ଼ୁ ରିକ୍ସାରେ ଫେରେ ମଧୁ। ଅସହାୟ ରୁବିକୁ ଦେଖି ବକ୍ସିଂ ଶିଖୁଥିବା ଛୁଆମାନଙ୍କୁ ଦୂରରୁ ଦେଖୁଥାଏ ରୁବି। ପରାଜୟର ଗ୍ଲାନି ଝିଅର ମୁଖ ଉପରେ, ଭଙ୍ଗା ଚଢ଼େଇ ବସା ପରି ତା ମୁହଁଟା। ଝିଅକୁ ନ ଦେଖିଲା ପରି ମୁହଁ ତଳକୁ କରି ମଧୁ ରିକ୍ସାର ଗତିକୁ ବଢ଼େଇ ଦିଏ। ହାରିଯାଇଥିବା ମଣିଷ ସାହସ ଜୁଟେଇ ପାରେନି ଆଉଥରେ ସିଧା ଛିଡ଼ା ହେବାକୁ। ନିଶାଗ୍ରସ୍ତ ମଧୁ ଭିତରେ ବିବେକ ନାହିଁ ଯେ ଝିଅକୁ କିଛି ପ୍ରତିଶ୍ରୁତି ଦେଇପାରିବ। ଆକାଶରେ ଏକ ଦିଶାହୀନ ତାରା ମୁହଁ ଲୁଚେଇ ଯାତ୍ରା କରେ, ନିରୁଦ୍ଦିଷ୍ଟ ହୋଇଯାଏ। ମଧୁ ହରେଇ ବସେ ତା ନିଜତ୍ୱକୁ। ଝିଅକୁ ମୁହଁ ଦେଖେଇବା ପାଇଁ ବି ଅଯୋଗ୍ୟ ସେ। ନିଶାଗ୍ରସ୍ତ ମଧୁ ଦିନେ କାମକୁ ନ ଯାଇ ଚିତ୍ ହୋଇ ପଡ଼ିଯାଏ ଘର ବାରଣ୍ଡାରେ। ରୁବି ଗୋଟାଏ ବଡ଼ ତକିଆ ନେଇ ଝୁଲେଇ ଦେଇଛି ଲୁଗାଶୁଖା ବାଉଁଶରେ। ହାତରେ ରୁମାଲ ବାନ୍ଧି ଢିସୁମ୍ ଢିସୁମ୍ କରୁଛି ସେ ତକିଆ ଉପରକୁ। ଦିନ 10ଟା। କାକର ବିନ୍ଦୁ ଚିକଚିକ୍ କରିଥାଏ ମାଧବୀଲତା ଉପରେ। ଶୀତ ସକାଳର ମେଘୁଆ ଆକାଶ। ରୁବିର ଢିସୁମ୍ ଢିସୁମ୍ ଶବ୍ଦ ଶୁଣି କଣେଇ କଣେଇ ଅନେଇଲା ମଧୁ। ନିଶା ଉତୁରିଗଲାଣି ବୋଧେ। ପ୍ରଥମ ଥର ପାଇଁ ତା ହୃଦୟ ଫାଟି ଉଠିଲା ରୁବି ପାଇଁ। ଯେମିତି ଉଲ୍କା ଖଣ୍ଡଟିଏ ଆକାଶରୁ ଖସି ପଡ଼ିଲା ପୃଥିବୀ ଆଡ଼କୁ। ଏକ ଅସହାୟ ବାପାର ବିସ୍ତୃତ ଧମନୀ ଭିତରେ ଜମାଟ ବାନ୍ଧୁଥିଲା ତା ଦେହର ରକ୍ତ ସବୁ। ସ୍ୱାଭିମାନର ବିସ୍ଫୋରଣରେ ବାପା ଆହତ ହେଲେ। ଆଖିରୁ ଦୁଇ ଟୋପା ଲୁହ ଝରିପଡ଼ି ଭୂଇଁ ଭିଜିଗଲା। ଝିଅର ଉଚ୍ଚ ଆଶା, ଉଚ୍ଚ ଓ ଅଭିଳାଷ ଭିତରେ ଏ ପିତୃତ୍ୱର ସମ୍ପୂର୍ଣ୍ଣ ସମର୍ପଣ। ଝିଅ ପାଇଁ କିଛି କରିବାକୁ ପଡ଼ିବ। ହଠାତ୍ କାହିଁକି କେଜାଣି ମଧୁ ବଦଳିବା ଆରମ୍ଭ କଲା। ଚୁପଚାପ ହୋଇଗଲା। ନିଶା ଟିକେ କମେଇଦେଲା ବୋଧେ। ରୁବି ଆଉ ପୁଷ୍ପା ସାଥିରେ ବସି ଖିଆପିଆ କଲା। ନିଜ ଭୁଲ ପାଇଁ ପ୍ରାୟଶ୍ଚିତ କରୁଥିଲା ବୋଧେ। ଝିଅ କିନ୍ତୁ ନଛୋଡ଼ ବନ୍ଧା।
ବାପାଙ୍କୁ ଦେଖିଲେ ମୁହଁ ବୁଲେଇ ଦେଉଥାଏ। କେବେ କ୍ଷମା କରିପାରେନି ତା ବାପାକୁ। ପିଠି ଉପରେ ଦୁଇ ବିଧାର ଯନ୍ତ୍ରଣାକୁ ଆଜି ବି ସେ ଭୁଲି ପାରୁନି। ଆଜି ସକାଳେ କ'ଣ ହେଲା କେଜାଣି, ମଧୁ ଭାରି ଖୁସି ଥିଲା। ପୁଷ୍ପ, ଚାଲ ଆଜି ସହର ଆଡ଼ୁ ବୁଲି ଆସିବା ମୋ ରିକ୍ସାରେ। ଦେଖ, ରୁବି ପାଇଁ ଟ୍ରାକ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଆଣିଛି। ରୁବିର ଖୁସି କହିଲେ ନ ସରେ। ବାପାଙ୍କ ରିକ୍ସାରେ ବସି ସହର ବୁଲିବ। ଟ୍ରାକ୍ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧି ରୁବି ଆଜି ସୁନ୍ଦରୀ ଲାଗୁଛି। ବାକ୍ସରୁ ବାସି ଶାଢ଼ୀ ବାହାର କରି ପିନ୍ଧିଲା ପୁଷ୍ପ। କର୍ପୂର ବାସ୍ନାରେ ନାକ ଫାଟି ପଡ଼ିଲା। ବାହା ଶାଢ଼ୀ କର୍ପୂର ଗୁଳି ଦେଇ ସାଥୀ ରଖିଛି ସେ। ଭଙ୍ଗା ଦର୍ପଣ ଆଗରେ ଛିଡ଼ା ହୋଇ ସଜବାଜ ହେଉଥିଲା ପୁଷ୍ପ। ରିକ୍ସାରେ ଯାଇ ବସିଲେ ସେମାନେ। ମଧୁ ଗୁଣୁଗୁଣୁ ଗୀତ ଗାଇ ଟାଣିଲା ରିକ୍ସାକୁ। ସୂର୍ଯ୍ୟଙ୍କ କୋମଳ କିରଣ ଗାଁ ଦାଣ୍ଡରେ ଖେଳୁଥିଲା ଚଟପଟି ଗାଁ ତରୁଣୀ ପରି ଖାଲି ପାଦରେ। ଶୀତୁଆ ପବନର ମୃଦୁ ଆଘାତରେ ଶିହରି ଯାଉଥିଲା ସେମାନଙ୍କ ଦେହ। କେତେ ବର୍ଷ ପରେ ରିକ୍ସାରେ ବସି ସହରକୁ ଯାଉଛନ୍ତି ସେମାନେ। ରିକ୍ସା ଅଟକିଲା ଗାଁ ମୁଣ୍ଡ ପଡ଼ିଆ ପାଖରେ। ଗ୍ରାମ୍ୟ ବକ୍ସିଂ ଶିକ୍ଷା କେନ୍ଦ୍ର, ସହଜପୁର। ମଧୁ ଓହ୍ଲେଇ ଯାଇ ବକ୍ସିଂ କୋଚକୁ 2500 ଟଙ୍କା ଧରେଇଦେଲା। ଯା ରୁବି, ଶିଖିବୁ ପରା, ମନଭରି ବକ୍ସିଂ ଶିଖ, ବଡ଼ ହୋଇ ଆମ ନାଁ ରଖିବୁ, ଆମ ଗାଁର ମାନ ରଖିବୁ। ରୁବି ଖୁସିରେ ଗଦଗଦ ହୋଇ ଉଠିଲା। ଛୋଟ ଝିଅଟା କ'ଣ କହି ବାପାଙ୍କୁ ଧନ୍ୟବାଦ କରିବ ଜାଣିନଥିଲା ସେ। ଖୁସିରେ କୁଣ୍ଢେଇ ନେଲା ବାପାଙ୍କୁ। ଏକ ସମ୍ପୂର୍ଣ୍ଣ ପିତୃତ୍ୱର ଝଲକ ଥିଲା ମଧୁର ମୁହଁ ଉପରେ। ଆଜି ଆଉ ପୂର୍ବ ପରି ଅସହାୟ ନଥିଲା ସେ। ଛାତି ଆଜି କୁଣ୍ଢେ ମୋଟା ମଧୁର। ଝିଅର ଇଚ୍ଛା ପୂରଣ କରିଛି। ପୁଷ୍ପା ଓଢ଼ଣା ଟାଣି ମୁହଁ ବୁଲେଇ ଧଙ୍କି ଧଙ୍କି କାନ୍ଦୁଥିଲା ଖୁସିରେ ବୋଧେ। ଶୁଣୁଥିଲେ ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀଙ୍କର ଗଳ୍ପ ଆହତ ବାପା। ନିଶାସକ୍ତ ଅଭାବୀ ମଧୁ ଝିଅ ରୁବିର ବକ୍ସିଂ ଶିଖିବାର ଇଚ୍ଛାକୁ ପୂରଣ କରିବାକୁ ଅସମର୍ଥ ହୁଏ। ସହଯୋଗ ବଦଳରେ ହାତ ଉଠାଇ ବାଡ଼ାଏ। ହେଲେ ଗୋଟିଏ ବୋଲି ଝିଅର ଇଚ୍ଛାକୁ ପୂରଣ ନ କରିବାର କଷ୍ଟ ମଧୁକୁ ଖୁବ୍ ଆଘାତ ଦିଏ। ଆହତ ବାପାର କଷ୍ଟ କେବଳ ସେ ବାପଟି ହିଁ ବୁଝିପାରେ। ମଧୁ ଭିତରେ ପିତୃତ୍ୱ ଉଜାଗର ହୁଏ। ମଣିଷ ପଣିଆ ଫେରିଆସେ। ଝିଅ ରୁବିର ମନକଥା ବୁଝିପାରେ ମଧୁ। ଆଉ ଶେଷରେ ଭଲ ରାସ୍ତାକୁ ଫେରିଆସେ। ଝିଅ ପାଇଁ 2500 ଟଙ୍କା ଯୋଗାଡ଼ କରି ଟ୍ରାକ୍ ପ୍ୟାଣ୍ଟ ଆଉ ସାର୍ଟ ବି କିଣି ଆଣେ। ଆଉ ଶେଷରେ ବକ୍ସିଂରେ ନାମ ଲେଖେଇ ଦିଏ ମଧୁ। ସତରେ ଅଭାବୀ ମଣିଷର ମନର କଷ୍ଟ ଯନ୍ତ୍ରଣା କେତେ ଯେ ପ୍ରତିଦିନ ଏଇ ବାପାମାନଙ୍କୁ ଆହତ କରି ଚାଲିଛି, ତା ଏଇ କାହାଣୀରେ ସ୍ପଷ୍ଟ ଭାବରେ ଉପସ୍ଥାପନ କରିଛନ୍ତି ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।